ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସୂର୍ଯ୍ୟକୁମାର ଓ ବଟଲରଙ୍କୁ ପଛରେ ପକାଇଲେ ପୁରନ। ସବୁଠାରୁ ଅଧିକ ଛକା ମାରିବାରେ ହେଲେ 3 ନମ୍ବର। ଦୁର୍ଦ୍ଧର୍ଷ ବ୍ୟାଟର ନିକୋଲାସ ପୁରନଙ୍କ ନୂଆ ରେକର୍ଡ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରି ଏକପାଖିଆ ଭାବେ ମ୍ୟାଚ୍କୁ ଜିତେଇଥିବା ପୁରନଙ୍କ ଆଉ ଏକ ରେକର୍ଡ। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଦକ୍ଷିଣ ଆଫ୍ରିକାକୁ ଶୋଚନୀୟ ଭାବେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 177 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ୱେଷ୍ଟଇଣ୍ଡିଜ୍ ସହଜରେ ହାସଲ କରିନେଇଥିଲା। ଏହି ବିଜୟର ହିରୋ ଥିଲେ ନିକୋଲାସ ପୁରନ। ଦଳକୁ ଜିତେଇବା ପାଇଁ 12 ଓଭରରେ 83 ରନ୍ ସ୍କୋର କରିବା ଦରକାର ଥିଲା, ଯେତେବେଳେ ବ୍ୟାଟିଂର ଜଲୱା ଦେଖାଇଥିଲେ ୱିକେଟ୍ କିପର ବ୍ୟାଟର ନିକୋଲାସ ପୁରନ। ଏହି ମ୍ୟାଚ୍ରେ ପୁରନ 250 ଷ୍ଟ୍ରାଇକ୍ ରେଟ୍ରେ 26 ବଲରେ 65 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ରହିଛି ସାତୋଟି ଛକା ଓ ଦୁଇଟି ଚୌକା। ସର୍ବାଧିକ ଛକା ମାରିବାରେ ସେ ସୂର୍ଯ୍ୟକୁମାର ଯାଦବ ଓ ଜୋସ୍ ବଟଲରଙ୍କୁ ପଛରେ ପକାଇ ଦେଇଛନ୍ତି। ମ୍ୟାଚ୍ ପୂର୍ବରୁ ନିକୋଲାସ ପୁରନ ଟି20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ଛକା ମାରିବାରେ 7 ନମ୍ବରରେ ରହିଥିଲେ। ତେବେ ଏହି ଇନିଂସ ପରେ ସେ ଗ୍ଲେନ୍ ମ୍ୟାକ୍ସୱେଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ଜୋସ୍ ବଟଲରଙ୍କ ପରି ବିସ୍ଫୋରକ ବ୍ୟାଟରଙ୍କୁ ପଛରେ ପକାଇ ଦେଇଥିଲେ। କେବଳ ମାର୍ଟିନ ଗୁପ୍ଟିଲ ଏବଂ ରୋହିତ ଶର୍ମା ନିକୋଲାସ ପୁରନଙ୍କ ଠାରୁ ଆଗରେ ଅଛନ୍ତି।